ହ୍ୟାଲୋ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆପଣ ଦେଖିପାରୁଥିବେ ଗାଁ ଲୋକମାନେ ଆଉ ବଂଶୀ ସମସ୍ତେ କଥାବାର୍ତ୍ତା ହେଉଛନ୍ତି ଗୋଲି ସାର୍ ପଳେଇବେ ବୋଲି। ଆଉ ସେଇଠୁ ଡାଙ୍ଗ ଦୌଡ଼ି ଦୌଡ଼ି ଆସିକି କହୁଛି, ନେଉଳ ଭାଇ, ନଟିଆ ଭାଇ, ଆମ ଗୋଲି ସାର୍ ପଳେଇବେ। ସେଠୁ ନଟିଆ କହୁଛି, ଗୋଲି ସାର୍ ପଳେଇବେ? ନା, ସେ ଯାଇପାରିବେନି, ଚାଲୁ। ସେଠୁ ସମସ୍ତେ ଛୁଆମାନେ ଦୌଡ଼ିକି ସାର୍ଙ୍କ ପାଖକୁ ଆସୁଛନ୍ତି। ଆଉ ସାର୍ ବାହାରି ବୁରାଇକି ରହିଛନ୍ତି। ଆଉ ନଟିଆ ଆସିକି ପୂଜା କହୁଛି, ପୂଜା କ'ଣ ସତରେ ପଳେଇବୁ? ସାର୍ କ'ଣ ସତରେ ପଳେଇବେ? ସେଠୁ ପୂଜା କହୁଛି, ହଁ, ବାପାଙ୍କର ଟ୍ରାନ୍ସଫର୍ ହେଇଛି, ଆମେ ଯାଉଛୁ ନଟିଆ। ସେଠୁ ଗୋଲି ସାର୍ କହୁଛନ୍ତି ତାଙ୍କ ଘରକୁ ଦେଖିକି, ଜଟିଆ ବଇଁଶୀ, ତୁମକୁ ଗାଁ ଲାଗିଲା, ମୁଁ ଯାଉଛି, ତୁମେ ମୋର ଯେଉଁ ଉପକାର କରିଛ ମୁଁ କେବେ ଭୁଲିବିନି। ଏଇଆ କହିଲା ପରେ ସାର୍ ଗାଡ଼ିରେ ବସିବା ସମୟରେ ବଂଶୀ କହୁଛ, ନା ସାର୍ ଆପଣ ଯାଆନ୍ତୁନି, ସାର୍ ଆପଣ ଯାଆନ୍ତୁନି, ଆପଣ ଏଠି ରହିଯାଆନ୍ତୁ। ସେଠୁ ଗୋଲି ସାର୍ କହୁଛନ୍ତି, ନା ନା, ମୋତେ ଯିବାକୁ ପଡ଼ିବ, ମୋତେ ଟ୍ରାନ୍ସଫର୍ ଆସିଛି, ମୁଁ ଯାଉଛି, ତୁମେମାନେ ଏଇଠି ରୁହ, ଖୁସିରେ ରୁହ। ଏହା କହିଲା ପରେ ଗୋଲି ସାର୍ ଆଉ ତାଙ୍କ ଫ୍ୟାମିଲି ସମସ୍ତେ ମିଶି ଗାଡ଼ିରେ ବସୁଛନ୍ତି ଆଉ ଗାଡ଼ିରୁ ପଳାଉଛନ୍ତି। ଆଉ ଏହା ଦେଖିଲା ପରେ ନଟିଆ ଦୌଡ଼ି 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 ଗାଡ଼ି ପଛେ ଯାଉଛି, ସାର୍ ସାର୍ ଆପଣ ଯାଆନ୍ତୁନି ସାର୍, ଆମେ ଆଉ ଦୁଷ୍ଟ ହେବୁନି ସାର୍, ସାର୍ ଆପଣ ଯାଆନ୍ତୁନି ସାର୍, ସାର୍ ଆପଣ ଯାଆନ୍ତୁନି। ଏଇଆ କହିକି ପଛରେ ଦୌଡ଼ୁଛି। ଆଉ ସେଠୁ ଗାଣ୍ଡୁ କହୁଛି, ନଟିଆ ନଟିଆ, ଏମିତି କ'ଣ ଦୌଡ଼ୁଛୁ, ଏମିତି କ'ଣ ଦୌଡ଼ୁଛୁ, ରହିଯା ରହିଯା, ପଡ଼ିଯିବୁ, ରହିଯା। ସେଠୁ ଗାଣ୍ଡୁର ଆଉ ନଟିଆର କୁଣ୍ଢା କୁଣ୍ଢି ହେଇ କାନ୍ଦୁଛନ୍ତି, ସାର୍ ପଳେଇଲେ, ମୁଁ ପୂଜା ପଳେଇଲା, ମୁଁ ଆଉ ଯିମିନି ସ୍କୁଲ।